ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ଜେଲ୍ ଗଲା killer live in partner Aftab Poonawalla। Police remand ଶେଷ ହେବା ପରେ କୋର୍ଟ ଅଫତାବକୁ ଜେଲ୍ ପଠାଇଛନ୍ତି। 18 ଘଣ୍ଟାର ପଲିଗ୍ରାଫ ଟେଷ୍ଟ ପରେ ପୁଣି ସୋମବାର ହୋଇପାରେ ନାର୍କୋ ଟେଷ୍ଟ। ସେପଟେ ଅଫତାବର ଫ୍ଲାଟ୍ ଆସୁଥିବା ଯୁବତୀଙ୍କ ପରିଚୟ ପାଇଛି ପୋଲିସ। ଯୁବତୀ ଜଣକ ପେଶାରେ ଡାକ୍ତର ହୋଇଥିବା ବେଳେ ସେ କାହିଁକି ଅଫତାବଙ୍କ ଫ୍ଲାଟ୍କୁ ଆସୁଥିଲେ, ସେ ନେଇ ଆରମ୍ଭ ହୋଇଛି ଛାନଭିନ୍।
ଜେଲ୍ ଗଲା ଜଲାଦ ଆଫତାବ। ପଲିଗ୍ରାଫ ଟେଷ୍ଟରେ ଖୋଲିଲା ପାପ ବେଡ଼ି। ସୋମବାର ହୋଇପାରେ ନାର୍କୋ ଟେଷ୍ଟ। ମିଳିଲା ଆଫତାବର ଫ୍ଲାଟ୍ ଆସୁଥିବା ଯୁବତୀଙ୍କ ପରିଚୟ। ଖୋଲୁଛି ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡର ଗୁମର। ଜେଲ୍ ଗଲା killer live in partner Aftab Poonawalla। Police remand ଶେଷ ହୋଇଥିବା ବେଳେ କୋର୍ଟରେ ଆଫତାବକୁ ହାଜର କରାଯାଇଥିଲା। ସାକେତ କୋର୍ଟରେ ଆଫତାବକୁ ହାଜର କରାଇଥିଲା ପୋଲିସ। କୋର୍ଟ ଆଫତାବକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ଶନିବାର ଆଫତାବର ପଲିଗ୍ରାଫ ଟେଷ୍ଟ ଓ ରିମାଣ୍ଡ ଅବଧି ଶେଷ ହେବା ପରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏକ ସ୍ୱତନ୍ତ୍ର ଡାକ୍ତର ଟିମ୍ କିଛି ସମୟ ପାଇଁ ଆଫତାବର ଚିକିତ୍ସା କରାଇଥିଲେ। ଏହାପରେ ଆଫତାବକୁ ସେହି ହସ୍ପିଟାଲରୁ ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର କରାଇଥିଲା ପୋଲିସ। ସୁରକ୍ଷା ଓ ଅସୁସ୍ଥତା କାରଣରୁ ପୋଲିସ ଭିଡିଓ କନଫରେନ୍ସିଂର ସହାୟତା ନେଇଥିଲା। ପଲିଗ୍ରାଫ ଟେଷ୍ଟ ସମୟରେ ପୋଲିସକୁ ସନ୍ତୋଷଜନକ ଉତ୍ତର ମିଳିନଥିବା ଜଣାପଡ଼ିଛି। ଏଣୁ କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଅନୁସାରେ ଆସନ୍ତା ସୋମବାର ଆଫତାବର ହୋଇପାରେ ନାର୍କୋ ଟେଷ୍ଟ। ନାର୍କୋ ଟେଷ୍ଟରେ ଅଭିଯୁକ୍ତ ଆଫତାବ ସତ ଉଗାଳିବା ନେଇ ଆଶା ରଖିଛି ପୋଲିସ। ସେପଟେ ପୋଲିସକୁ ମିଳିଥିବା ହାଡ଼ର ଡିଏନ୍ଏ ସହ ଶ୍ରଦ୍ଧା ବାପାଙ୍କର ରକ୍ତ ନମୁନାରୁ ଡିଏନ୍ଏ ସହ ମିଶିଥିବା ଜଣାପଡ଼ିଛି। ଫରେନ୍ସିକ୍ ଲ୍ୟାବ୍ ପରୀକ୍ଷାରୁ ଏହା ଜଣାପଡ଼ିଛି। ଫଳରେ ମୃତକ ଜଣକ ଶ୍ରଦ୍ଧା ବୋଲି ସ୍ପଷ୍ଟ ହୋଇଛି। ଏଥିସହ ଫରେନ୍ସିକ୍ ଯାଞ୍ଚରେ ଶ୍ରଦ୍ଧାଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ଫରେନ୍ସିକ୍ ଲ୍ୟାବ୍ରେ ବ୍ଲଡ୍ କ୍ଲଟ୍ ଏବଂ ହାଡ଼ ସହ ଶ୍ରଦ୍ଧା ବାପାଙ୍କ ଡିଏନ୍ଏ ମିଶିଥିବା ସ୍ପଷ୍ଟ ହୋଇଛି। ଆଉ ଆଫତାବ ହିଁ ଶ୍ରଦ୍ଧାଙ୍କୁ ମାରିଥିବା ସ୍ପଷ୍ଟ ହୋଇଛି। ସେପଟେ ଜବତ ହୋଇଥିବା କିଛି ହାଡ଼ ଏବଂ ଟାଇଲ ତଳୁ ମିଳିଥିବା ରକ୍ତ ଏହାର ପ୍ରମାଣ। ଫରେନ୍ସିକ୍ ଟିମ୍ ନିଜର ଦ୍ୱିମାସିକ ରିପୋର୍ଟ ଦିଲ୍ଲୀ ପୋଲିସକୁ ପ୍ରଦାନ କରିଛି। ଆଉ ପୋଲିସ ପକ୍ଷରୁ ଦାଖଲ ହୋଇଥିବା ରିପୋର୍ଟ ଅନୁସାରେ ଶ୍ରଦ୍ଧାଙ୍କୁ ହତ୍ୟା କରାଯାଇଛି। ମୃତ ଶରୀରକୁ ଆରିରେ କଟାଯାଇଛି। ତେବେ ପୋଲିସ ଏହାର ରିପୋର୍ଟକୁ ଅପେକ୍ଷା କରିଛି। ଶ୍ରଦ୍ଧା ହତ୍ୟା ପରେ ଆଫତାବ ଫ୍ଲାଟକୁ ଆସୁଥିଲେ ଜଣେ ଯୁବତୀ। ସମ୍ପୃକ୍ତ ଯୁବତୀଙ୍କ ପରିଚୟ ପାଇଛି ପୋଲିସ। ଯୁବତୀଙ୍କ ପରିଚୟ ହେଉଛି ସେ ପେଶାରେ ଜଣେ ସାଇକୋଲୋଜିଷ୍ଟ ଡାକ୍ତର। ଖୁବ୍ ଶୀଘ୍ର ଯୁବତୀଙ୍କୁ ପଚରାଉଚରା କରିବ ପୋଲିସ। କାହିଁକି ଆଫତାବଙ୍କ ରୁମକୁ ଆସୁଥିଲା, କେତେଥର ଆଫତାବଙ୍କ ଫ୍ଲାଟ ଆସିଛ, କେବେଠୁ ଆଫତାବକୁ ଜାଣିଛ, ଶ୍ରଦ୍ଧାଙ୍କୁ ଜାଣିଛ କି ନାହିଁ, ଏଭଳି ଅନେକ ପ୍ରଶ୍ନ ସମ୍ପୃକ୍ତ ଯୁବତୀଙ୍କ ଆଗରେ ରଖିବ ପୋଲିସ। ଡେଟିଂ ଆପ୍ ଜରିଆରେ ଏହି ଯୁବତୀଙ୍କ ସହ ସମ୍ପର୍କ ଆରମ୍ଭ କରିଥିଲା ଆଫତାବ। ଶ୍ରଦ୍ଧାଙ୍କ ହତ୍ୟା ପଛରେ ରହିଛି କି ଯୁବତୀଙ୍କ ହାତ? ଏ ତମାମ ଦିଗକୁ ନେଇ ଛାନଭିନ କରିବ ପୋଲିସ। ସବୁଠୁ ବଡ଼ କଥା ହେଉଛି, ଯୁବତୀ ଜଣକ ମାନସିକ ରୋଗୀଙ୍କୁ ଭଲ କରୁଥିବା ଡାକ୍ତର ହୋଇଥିବା ବେଳେ ସେ ଆଫତାବକୁ ପଢ଼ି ପାରିନଥିଲେ। ସେପଟେ ଶ୍ରଦ୍ଧାଙ୍କ ବାପା କହିଛନ୍ତି, ପୋଲିସକୁ ବିଭିନ୍ନ ତଥ୍ୟ ଦେଇ ଭ୍ରମିତ କରୁଛି ଆଫତାବ। ଅନେକ ଦିନ ଧରି ପୋଲିସ ତଦନ୍ତ କରୁଥିଲେ ବି କୌଣସି ଏକ ନିର୍ଦ୍ଦିଷ୍ଟ ଦିଗରେ ପହଞ୍ଚି ପାରିନି। ଏଣୁ ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ଶ୍ରଦ୍ଧାଙ୍କ ବାପା। ହେଲେ ଏବେ ବି ପୋଲିସ ଆଗରେ ଅନେକ ଚ୍ୟାଲେଞ୍ଜ ଛିଡ଼ା ହୋଇଛି, ଯାହାର ସୁରାଗ ପାଇପାରୁନି ପୋଲିସ। କୁଆଡ଼େ ଗଲା ଶ୍ରଦ୍ଧାଙ୍କ ସମସ୍ତ କଟା ଅଂଶ? କେଉଁଠି ରହିଛି ହତ୍ୟାରେ ବ୍ୟବହୃତ ହୋଇଥିବା ମାରଣାସ୍ତ୍ର? ଶ୍ରଦ୍ଧାଙ୍କ କଟା ମୁଣ୍ଡ ଗଲା କୁଆଡ଼େ? କେଉଁଠି ରହିଛି ଶ୍ରଦ୍ଧାଙ୍କ ଡ୍ରେସ୍? କେବେ ମିଳିବ ଶ୍ରଦ୍ଧାଙ୍କ ମୋବାଇଲ? ଏ ପ୍ରଶ୍ନର ଉତ୍ତର ପୋଲିସ ଯେବେ ବି ଖୋଜୁଛି, ଏହାର ସଠିକ ଉତ୍ତର ଦେଇଛି ଅଭିଯୁକ୍ତ ଆଫତାବ ପୁନାୱାଲା। ଏଥିପାଇଁ ପୋଲିସ ନାର୍କୋ ଟେଷ୍ଟ କରିବା ପାଇଁ ଅଣ୍ଟା ଭିଡ଼ିଛି। ପ୍ରଥମେ ଆଫତାବକୁ 14 ଦିନିଆ ରିମାଣ୍ଡରେ ନେଇଥିଲା ପୋଲିସ। ଏହାପରେ 18 ଘଣ୍ଟା ଧରି କରିଥିଲା ପଲିଗ୍ରାଫ ଟେଷ୍ଟ। ସେହିଭଳି 6 ରାଜ୍ୟରେ ପୋଲିସ ଛାନଭିନ କରିଥିବା ବେଳେ ବିଭିନ୍ନ ଉପାୟରେ ଜାରି ରଖିଛି ତଦନ୍ତ। ଦିଲ୍ଲୀର ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ଶ୍ରଦ୍ଧା ହତ୍ୟା ମାମଲାରେ ତଦନ୍ତ ଯେତେ ଆଗକୁ ବଢୁଛି, ସେତିକି ନୂଆ ନୂଆ ଖୁଲାସା ସାମ୍ନାକୁ ଆସୁଛି। Bureau report, news 18 Odia.
ପୁଣି ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଭିଡିଓ ଭାଇରାଲ। ଏଥର ସେ ଜେଲ୍ର ସେଲ୍ ଭିତରେ ଦରବାର ଚଳାଇଥିବା ନଜରକୁ ଆସିଛନ୍ତି। ଅନ୍ୟ ଜେଲ୍ ଅନ୍ତେବାସୀଙ୍କ ସହିତ ବସି ମନ୍ତ୍ରୀ ମହୋଦୟ ଖଟି କରୁଥିବା ବେଳେ ହଠାତ୍ ପଶି ଆସିଛନ୍ତି ସେତେବେଳର ଜେଲ୍ ଅଧୀକ୍ଷକ। ଆଉ ଜେଲ୍ ଅଧୀକ୍ଷକଙ୍କ ସହିତ ମଧ୍ୟ ଜେଲ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଭଲ ଗପସପ କରୁଥିବା ଦେଖିବା ପାଇଁ ମିଳିଛି। ତକିଆ ଉପରେ ତକିଆ ଥୋଇ ଡେରି ହୋଇ ଶୋଇଛନ୍ତି ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଆଉ ତାଙ୍କ ପାଖରେ ଅଛନ୍ତି 3 ଜଣ।
ଜଣେ ମନ୍ତ୍ରୀଙ୍କ ଗୋଡ଼ ପାଖରେ ବସିଥିବା ବେଳେ ଆଉ ଜଣେ ଚେୟାରରେ ଏବଂ ତୃତୀୟ ବ୍ୟକ୍ତି ଜଣକ ଛିଡ଼ା ହୋଇଛନ୍ତି। ଆପଣ ଏହାକୁ ଦରବାର କୁହନ୍ତୁ ବା ଖଟି, ତିହାର ଜେଲ୍ ଭିତରେ କିନ୍ତୁ ଫୁଲ୍ ମସ୍ତି କରୁଛନ୍ତି ମନ୍ତ୍ରୀ। ଆସର ପିକ୍ରେ ଚାଲିଥିବା ବେଳେ ହଠାତ୍ ଜଣେ ବ୍ୟକ୍ତି ଆସୁଛନ୍ତି। ମନ୍ତ୍ରୀ ସତ୍ୟେନ୍ଦ୍ରଙ୍କ ସହିତ ଖଟି କରୁଥିବା ତିନି ଜଣ ବ୍ୟକ୍ତି ତରବର ହୋଇ ବାହାରି ଯାଉଛନ୍ତି। ଆଉ ଭଦ୍ରବ୍ୟକ୍ତି ଜଣକ ଚେୟାରରେ ବସିଥିବା ବେଳେ ଗଦି ପକା ଖଟ ଉପରେ ବସି ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ମନ୍ତ୍ରୀ ମହୋଦୟ। ଦିଲ୍ଲୀ ମନ୍ତ୍ରୀଙ୍କ ଗୋଟିଏ ପରେ ଗୋଟିଏ ସିସିଟିଭି ଭିଜୁଆଲକୁ ନେଇ ଆପ୍କୁ ଘେରିଛି ଭାରତୀୟ ଜନତା ପାର୍ଟି। ସେପଟେ ବହୁଚର୍ଚ୍ଚିତ ଦିଲ୍ଲୀ ଅବକାରୀ ଦୁର୍ନୀତିର ଅଭିଯୋଗ ଫର୍ଦ୍ଦରେ ସିବିଆଇ ମନୀଷ ସିସୋଦିଆଙ୍କ ନାଁ ରଖିନଥିବା ବେଳେ ଏହାକୁ ଏକ କ୍ଲିନ୍ଚିଟ୍ କହି ସିଧା ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେଜରିୱାଲ।
तीसरा वीडियो सामने आया है मीडिया और बाकी माध्यमों से कि कैसे तिहाड़ के अंदर दरबार सजा हुआ है। टीवी भी देखा जा रहा है, वहां पर मिनरल वाटर भी मिल रहा है, वहां पर वीवीआईपी सर्विस भी मिल रही है और जो खुद जेल सुपरिटेंडेंट अब सस्पेंड भी हो चुका है अपने कुकृत्यों के लिए, वही सत्येंद्र जैन के दरबार में शामिल है।
बातचीत करने में मुझे कोई एतराज़ नज़र नहीं आता। अगर उसने कोई कानून के खिलाफ कार्रवाई की है तो उसको सस्पेंड कर दिया गया। सस्पेंडेड आदमी अगर जाके बात करता है तो ये कोई गैर कानूनी बात नहीं है, लेकिन बड़ा सवाल है कि बातचीत क्या हो रही है। जब ये पता चले कि क्या बातचीत हो रही है, उसके बाद ही ये अंदाज़ा किया जा सकता है कि ये गलत बात है।
एमसीडी का चुनाव अब बड़ा क्लियर होता जा रहा है। भाजपा के 10 वीडियो बनाम केजरीवाल के 10 काम। जनता को तय करना है कि वो उनको भाजपा के 10 वीडियो चाहिए या केजरीवाल के 10 काम चाहिए, केजरीवाल के 10 गारंटी चाहिए। 4 तारीख को चुनाव है। 4 तारीख को दिल्ली की जनता, मेरे को कुछ कहने की जरूरत नहीं है, दिल्ली की जनता इन वीडियो, सारे वीडियोस का जवाब दिल्ली की जनता दे देगी।
ଗୁଜରାଟ ପାଇଁ ବିଜେପିର ବଡ଼ ପ୍ରତିଶ୍ରୁତି। ପାର୍ଟି ପାୱାରକୁ ଆସିଲେ 20 ଲକ୍ଷ ଚାକିରି ଦେବ, ରାଜ୍ୟର ଅର୍ଥନୀତି ହେବ 1 ଟ୍ରିଲିୟନ ଡଲାର, ଗୁଜରାଟରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ଏତେ ବଡ଼ ବଡ଼ ପ୍ରତିଶ୍ରୁତି କ'ଣ ସୂଚାଉଛି ବିଜେପିର ନିର୍ବାଚନୀ ଇସ୍ତେହାର? ଦେଖନ୍ତୁ ଏହି ରିପୋର୍ଟ।
27 ବର୍ଷ ହେଲା ପାର୍ଟି ପାୱାରରେ ଅଛି। ବିଜେପି କହୁଛି ଗୁଜରାଟ ହେଉଛି ବିକାଶର ମଡେଲ। ତଥାପି ଏଥର ନିର୍ବାଚନକୁ ନେଇ ବିଜେପି ଛାତିରେ ଛାତିଏ ଛନକା। ପାର୍ଟିର ପ୍ରଚାର ଓ ଇସ୍ତାହାର ଏମିତି କିଛି ସୂଚାଇ ଦେଉଛି। ଗାନ୍ଧୀନଗରରେ ଦଳର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ଯେଉଁଥିରେ ଗୁଜରାଟବାସୀଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛି ଦଳ। ଷଷ୍ଠ ଥର ପାଇଁ ଯଦି ପାର୍ଟି ପାୱାରକୁ ଆସେ, ତେବେ 20 ଲକ୍ଷ ନିଯୁକ୍ତି ଦେବ। ଖାଲି ସେତିକି ନୁହଁ, ଗୁଜରାଟର ଅର୍ଥନୀତି 1 ଟ୍ରିଲିୟନ ଡଲାର କରାଯିବ ବୋଲି କହିଛି ବିଜେପି।
20 लाख एम्प्लॉयमेंट अपॉर्चुनिटीज यूथ के लिए जनरेट की जाएंगी अगले 5 साल में। और हम एक फैमिली कार्ड देंगे जो स्टेट गवर्नमेंट के वेलफेयर स्कीम को एकीकृत करेगा और एक ही कार्ड के माध्यम से, डीबीटी से सारे के सारे स्टेट के बेनिफिट्स उसको उसी फैमिली कार्ड से मिल जाएगा। इसकी व्यवस्था करेगा।
ଇସ୍ତାହାରର ଆଉ ଗୋଟିଏ ବଡ଼ ପ୍ରତିଶ୍ରୁତି ହେଲା, ବିଜେପି କ୍ଷମତାସୀନ ହେଲେ ରାଜ୍ୟରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ତେବେ ଗୁଜରାଟ ପାଇଁ ୟୁନିଫର୍ମ ସିଭିଲ କୋଡ୍ରେ ଟିକେ ପରିବର୍ତ୍ତନ ରହିଛି। ଆଣ୍ଟି ନ୍ୟାସନାଲ ବା ଦେଶ ବିରୋଧୀ ତତ୍ତ୍ୱଙ୍କୁ ଚିହ୍ନଟ କରାଯିବ। ସେମାନେ ଯେମିତି ରେଡିକାଲାଇଜ ବା ଆତଙ୍କବାଦ ଆଡ଼କୁ ମନ ନ ବଳେଇବେ, ସେଇଥିପାଇଁ ଆଣ୍ଟି ରେଡିକାଲାଇଜେସନ ସେଲ୍ ଖୋଲାଯିବ।
जो आइडेंटिफाई करेगा, यानी चिन्हित करेगा और एलिमिनेट करेगा जो उनसे उठने वाली थ्रेट होंगे, जो चुनौतियां होंगी, उनसे उठने वाली चुनौतियों को एलिमिनेट भी करेगा। और जो स्लीपर सेल्स है, जो स्लीपर सेल्स रेडिकलिज्म को एक तरीके से जो एक अति सोच के लेकर करके चलने वाले लोग हैं, उनके और टेररिस्ट ऑर्गेनाइजेशंस के बीच में जो एंटी इंडिया फोर्सेस हैं, भारत विरोधी सर्विस, भारत विरोधी विचार है, उनको एंटी रेडिकलिज्म सेल सुनिश्चित करेगा कि यह समाप्त हो, इसकी हम तैयारी
ଶୁକ୍ରବାର ନିର୍ବାଚନ ପ୍ରଚାର ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏମିତି ଏକ ବଡ଼ କଥା କହିଥିଲେ। 2000 ପରଠାରୁ ରାଜ୍ୟରେ ଶାନ୍ତି ବଜାୟ ରହିଥିବା ସେ କହିଥିଲେ।
ଅସାମାଜିକ ତତ୍ତ୍ୱଙ୍କୁ ସାବାଡ଼ କରାଯିବା ପରେ ରାଜ୍ୟରେ ଶାନ୍ତି ବଜାୟ ରହିଥିବା କହିଥିଲେ ଶାହା। ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ କଂଗ୍ରେସ ହିଁ ଗୁଜରାଟରେ ହିଂସାକୁ ଉସୁକାଉଥିଲା ବୋଲି ସେ କହିଥିଲେ, ଯାହାକୁ ଶାହାଙ୍କ ଟଟ୍ ଲେସନ ଭାଷାରେ ବୁଝାଇ ଦେଇଛନ୍ତି ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ।
आज यहां के एमपी साहब जनाब अमित शाह ने अपने भाषण में कहीं पर कह दिया कि 2002 में हमने जो सबक सिखाया था, उसकी बिना पर गुजरात में अमन कायम हो गया। मैं इस इलाके के एमपी से कहना चाहूंगा, भारत के होम मिनिस्टर से कहना चाहूंगा कि आपने 2002 में जो सबक सिखाया, वो सबक ये था कि बिल्किस को रेप करने वालों को आप छोड़ेंगे। आपने जो सबक सिखाया कि बिल्किस की 3 साल की बेटी को उसकी मां के सामने कत्ल करने वालों को आप छोड़ेंगे, ये सबक आपने सिखाया।
ଏଥର ଗୁଜରାଟ ପାଇଁ ବିଜେପି ଯେତେ ସିରିୟସ୍ ହୋଇଛି, ଆଗରୁ କେବେ ବି ଦେଖିବାକୁ ମିଳିନଥିଲା। 2017ରେ କଂଗ୍ରେସର ପ୍ରଦର୍ଶନରେ କିଛିଟା ସୁଧାର ଆସିଥିବା ବେଳେ 2 ଦଶନ୍ଧିରେ 2 ଅଙ୍କ ହୋଇଥିଲା ବିଜେପିର ସଂଖ୍ୟା। ଅବଶ୍ୟ ଗୁଜରାଟରେ କଂଗ୍ରେସର ସେକାଳ ପଖାଳ ଏବେ ନାହିଁ। ଏବେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ଅଣ୍ଡର କରେଣ୍ଟ ଏବଂ ଆମ୍ ଆଦମୀ ପାର୍ଟିର ଏଣ୍ଟ୍ରି ବିଜେପିର ଟେନସନକୁ ବଢ଼େଇ ଦେଇଛି। Bureau report, News 18 Odia.
ଇସ୍ରୋକୁ ଆଉ ଏକ ବଡ଼ ସଫଳତା। 9ଟି ସାଟେଲାଇଟ୍କୁ ଧରି ମହାକାଶକୁ ଗଲା PSLV C-54 rocket. ଓସେନସେଟ୍ ସାଟେଲାଇଟ୍ ଉତ୍କ୍ଷେପଣ କରିଛି ଇସ୍ରୋ। ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ PSLV XL rocket ସହିତ ସାଟେଲାଇଟ୍ ଜରିଆରେ ଏହାର ଉତ୍କ୍ଷେପଣ କରାଯାଇଛି। 9ଟି ସାଟେଲାଇଟ୍ ମଧ୍ୟରେ ରହିଛି ଭାରତ ଏବଂ ଭୁଟାନର ଜଏଣ୍ଟ ସାଟେଲାଇଟ୍।
There's the textbook liftoff of PSL C-54 EOS-06 mission.
ଏହି ଭୁଟାନ ସାଟେଲାଇଟ୍ରେ remote sensing camera ଲାଗିଛି। ଏହାଦ୍ୱାରା ଇସ୍ରୋକୁ ଫଟୋ ମାଧ୍ୟମରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିବ।
महसूस कर सकते हैं इनकी गर्जना, कंपन
ଏହି ସାଟେଲାଇଟ୍ ରେଲୱେ ଟ୍ରାକ୍, ବ୍ରିଜ୍, ସଡ଼କର ବିକାଶ କ୍ଷେତ୍ରରେ କାର୍ଯ୍ୟରେ ଲାଗିବ। ଏହା ସହିତ ସମୁଦ୍ର କ୍ଷେତ୍ରରେ ବିଭିନ୍ନ ସ୍ଥିତି ସମ୍ପର୍କରେ ମଧ୍ୟ ସୂଚନା ମିଳିବ। ବାୟୁମଣ୍ଡଳ ସହିତ ସମୁଦ୍ର ଉପରେ ନଜର ରଖିବ ଏହି
The burn time on
और चरण का चुका है।
ସାଟେଲାଇଟ୍। ଏହା ସହିତ ଏହା ଅଧ୍ୟୟନ ଉପରେ ମଧ୍ୟ ଅନେକ ସହାୟତା ପ୍ରଦାନ କରିବ।
HPS-3 develops a maximum rocket has a burn duration of 121.
ଏହି ସାଟେଲାଇଟ୍ର ଓଜନ ପ୍ରାୟ 1000 kilo ରହିଛି। ପୂର୍ବରୁ ଓସେନସେଟ୍ ସାଟେଲାଇଟ୍ 3କୁ ଅଗଷ୍ଟରେ ଲଞ୍ଚିଂ ପାଇଁ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ କିଛି ସମସ୍ୟା ଯୋଗୁଁ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା।
121 सेकंड तक जलकर बंद हो जाएगा और उसके पश्चात उड़ान से 800।
We have achieved a historic milestone in India's bilateral cooperation with Bhutan as two special friends and neighbors. In a span of 2 years, the collaborative efforts of the dedicated team of space engineers and scientists from ISRO and the Bhutanese side have culminated today in the launch of this satellite for Bhutan. As envisioned by Prime Minister Shri Narendra Modi, as well as His Majesty the King of Bhutan, our two sides have taken the India-Bhutan partnership to a new and emerging area in the 21st century through achievements in space and technology.
ସମ୍ବିଧାନ ଦିବସ ସମାରୋହରେ ମନ ଜିଣିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାବୁକ ହୋଇ ସମ୍ବିଧାନର ପାଠ ବି ପଢ଼ାଇଲେ। ଜେଲ୍ରେ ଥିବା ଲୋକଙ୍କ କଥା ଭାବିବା ଜରୁରୀ। ଜଣେ ଚାପୁଡ଼ା ମାରି ବର୍ଷ ବର୍ଷ ଧରି ଜେଲ୍ରେ ରହୁଛି, ସେହି ଲୋକକୁ ତାର ଅଧିକାର ବିଷୟରେ ଜଣା ନାହିଁ, ନା ସେ ସମ୍ବିଧାନ ବିଷୟରେ କିଛି ବି ଜାଣିଛି।
Senior Minister, Law and Justice, Shri Kiren Rijiju, distinguished judges of Supreme Court, distinguished guests, ladies and gentlemen.
ହେଲେ ତା ପାଇଁ କେହି ବି ଚିନ୍ତା କରନ୍ତି ନାହିଁ। ତାର ଘର ଲୋକେ ତାକୁ ଜେଲ୍ରୁ ମୁକୁଳାଇବା ପାଇଁ ଅନେକ ସଂଘର୍ଷ କରନ୍ତି, ହେଲେ ପରେ ବିଫଳ ହୁଅନ୍ତି। ଏଭଳିକି ଏଥିପାଇଁ ଘର ଲୋକଙ୍କୁ ଜମି ବାଡ଼ି ବିକ୍ରି କରିବା ପାଇଁ ପଡ଼ିଥାଏ।
Glad to be here today on the historic occasion of Constitution
ଅନ୍ୟର ଜୀବନ ନଷ୍ଟ କରୁଥିବା ଲୋକ ବାହାରେ ବୁଲେ, ହେଲେ ଜଣେ ସାଧାରଣ ଲୋକ ଏକ ଛୋଟିଆ ଭୁଲ ପାଇଁ ବର୍ଷ ବର୍ଷ ଧରି ଜେଲ୍ରେ ପଡ଼ି ରହେ।
On this day, 73 years ago,
ଆମେ ଅଧିକ ଜେଲ୍ ନିର୍ମାଣ କରିବା ପାଇଁ ପ୍ରୟାସ କରୁଛେ, ଏହା କିଭଳି ବିକାଶ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
Assembly adopted this document of our collective destiny.
ମୁଁ ଏକ ଛୋଟିଆ ଗାଁରୁ ଆସିଛି।
We are commemorating today the adoption of the Constitution that has not only guided the journey of the Republic over the decades, but is also inspired several other nations in the drafting of their constitution.
ଗାଁରେ ଗୁରୁ, ଡାକ୍ତର ଏବଂ ଆଇନଜୀବୀ ଭଗବାନଙ୍କ ଭୂମିକା ନିର୍ବାହ କରନ୍ତି। ଜଣେ ସାଧାରଣ ଲୋକ ଏମାନଙ୍କ ପାଖରୁ ଅନେକ ଆଶା ରଖିଥାଏ। ଏହି ଅବସରରେ ବିଧାୟକ ଏବଂ ରାଜ୍ୟପାଳ ସମୟରେ ଘଟିଥିବା ଅନେକ ଘଟଣାବଳୀ ଉପରେ ଆଲୋଚନା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ, ପ୍ରଧାନ ବିଚାରପତି Justice DY ଚନ୍ଦ୍ରଚୂଡ଼ଙ୍କ ସହିତ ଅନେକ ଆଇନଜୀବୀ ମଧ୍ୟ ଉପସ୍ଥିତ ରହିଥିଲେ।
The Constituent Assembly was composed of कौन लोग हैं ना उनको फंडामेंटल राइट्स के बारे में पता है, ना उनको प्रियम्बल के बारे में पता है, ना फंडामेंटल ड्यूटी के बारे में पता है। थोड़ा बहुत कुछ कर दिया, किसी को थप्पड़ मार दिया। आप जानते हैं वहां के लोग थोड़ा खाने पीने में, दूसरा चीज खाने पीने में माहिर होते हैं, है ना। थोड़ा बहुत कुछ ऐसे कर दिया, किसी को थप्पड़ मार दिया, क्या क्या दफा लगा दिया जो लगाना नहीं चाहिए, लेकिन वो सब क्योंकि आजकल ऐसे बहुत सारा होता है, तो ये सालों साल उनको छुड़ाते नहीं है। उसका कारण जो भी बचा कुचा है ना घर पे, जमीन जायदाद जो भी अपना यूटेंसिल वो खत्म हो जाएगा, इसीलिए जाते नहीं, छुड़ाते नहीं। मैंने बोली इनके लिए तो कुछ करना होगा और ज़्यादा जेल बहुत सारे इतने ओवर क्राउडेड हो गए और सारा सारा बहुत सारे प्रिजन बनाना होगा। अरे हम ये आगे जा रहे हैं, हम विकास की ओर जा रहे हैं, फिर और ज़्यादा जेलें बनाने का ये क्या जरूरत है? कौन करना चाहिए? मैं सब आपके ऊपर छोड़ रही हूँ। यहाँ लॉ मिनिस्टर है और आप सब जो जैसे मैं अपने बात को अधूरा रखी, बाकी जो नहीं बोल रही हूँ वो चीज़ को आप समझिए।
ଆମର ସମ୍ବିଧାନ ହିଁ ଆମର ଶକ୍ତି। ଆମର ସମ୍ବିଧାନ ହେଉଛି ପ୍ରଗତିର ସବୁଠୁ ବଡ଼ ସାମର୍ଥ୍ୟ। ସୁପ୍ରିମକୋର୍ଟରେ ଆୟୋଜିତ ସମ୍ବିଧାନ ଦିବସ ସମାରୋହରେ ଯୋଗଦେଇ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
भारत के मुख्य न्यायाधीश
ଆଜି ଭାରତଠାରୁ ଅନେକ କିଛି ପାଇବା ଆଶା ରଖିଛି ବିଶ୍ୱ।
जस्टिस श्री डी.वाई.
ଦେଶ ସ୍ୱାଧୀନତାର 75 ବର୍ଷରେ ପାଦ ଦେଇଥିବାରୁ ଚଳିତ ଥର ସମ୍ବିଧାନ ଦିବସ ଅନେକ ଗୁରୁତ୍ୱ ବହନ କରୁଛି।
चंद्रचूड़ जी, केंद्रीय कानून मंत्री श्री किरण जी,
ଭାରତ ବିଶ୍ୱର ଶକ୍ତି ରୂପରେ ଉଭା ହୋଇ ଆଗକୁ ବଢ଼ୁଛି।
जस्टिस श्री संजय किशन कौल जी, जस्टिस श्री एस अब्दुल नजीर जी, कानून राज्य मंत्री श्री एस.पी.
ଆମର ଦାୟିତ୍ୱ ଆମର ପ୍ରାଥମିକତା। କର୍ତ୍ତବ୍ୟ ପଥରେ ଦାୟିତ୍ୱବାନ ହେବା ଦରକାର। ମହିଳାମାନେ ଆଜି ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ସେହିଭଳି ଯୁବକଙ୍କ କ୍ଷେତ୍ରରେ ସମ୍ବିଧାନକୁ ନେଇ ସଚେତନତା ବଢ଼ିବାର ଆବଶ୍ୟକତା ରହିଛି।
सिंह बघेल जी, अटर्नी जनरल आर Venkataramani ji,
ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଆଉ 4 ଦିନ ପରେ
supreme court bar association के प्रेसिडेंट श्री प्रकाश सिंह जी,
Bharat ଜି-20 ଅଧ୍ୟକ୍ଷତା ହାସଲ କରିବ। ଏହା ଆମ ଦେଶ ପାଇଁ ଏକ ବଡ଼ ସୁଯୋଗ।
सभी उपस्थित न्यायाधीशगण,
ଏହି ଅବସରରେ ପ୍ରଧାନ ବିଚାରପତି justice DY Chandrachud କହିଛନ୍ତି, ଅଦାଲତ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି।
Thanks to Shri Narendra Modi ji, Honorable Prime Minister of India, Dr.
ଜଣେ ସାଧାରଣ ଲୋକକୁ କିଭଳି କାମ ସମୟ ମଧ୍ୟରେ ନ୍ୟାୟ ମିଳିବ, କ୍ଷମା କରିବେ, କମ୍ ସମୟ ମଧ୍ୟରେ ନ୍ୟାୟ ମିଳିବ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ଦରକାର।
D.Y. Chandrachud, Chief Justice of India, Shri Kiren Rijiju, Union Minister of Law and Justice.
ଏହି ଅବସରରେ ପ୍ରଧାନମନ୍ତ୍ରୀ ଇ କୋର୍ଟ ସମ୍ବନ୍ଧୀୟ ବିଭିନ୍ନ ନୂଆ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି।
भारत के मुख्य न्यायाधीश
ସମ୍ବିଧାନର ମୂଲ୍ୟବୋଧର ପ୍ରଚାର ପ୍ରସାର ନିମନ୍ତେ 2015 ମସିହାରୁ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ଭାବରେ ପାଳନ କରାଯାଇ ଆସୁଅଛି।
जस्टिस श्री डी.वाई. चंद्रचूड़ जी, केंद्रीय कानून मंत्री श्री किरण जी, हमारी सबसे बड़ी ताकत हमारा संविधान है। हमारे संविधान के प्रियम्बल की शुरुआत में जो we the people लिखा है, ये सिर्फ तीन शब्द नहीं है। We the people एक आह्वान है, एक प्रतिज्ञा है, एक विश्वास है। संविधान में लिखी ये भावना उस भारत की मूल भावना है जो दुनिया में लोकतंत्र की जननी रहा है, मदर ऑफ डेमोक्रेसी रहा है। यही भावना हमें वैशाली के गणराज्य में भी दिखती है, वेद की ऋचाओं में भी दिखती है।
The Constitution of India is to a large extent aspirational, for it seeks to deliver political freedoms and civil rights, attempting to shrug off the colonial baggage. When the Constitution was adopted, the social, political and economic realities of our nation were in stark contrast to the aspirational ideals in the text of the Constitution. The Constitution entrusted the legislature, the executive and the judiciary with the role of bridging this gap between constitutional ideals and social reality.
26/11 Mumbai ଆତଙ୍କବାଦୀ ଆକ୍ରମଣକୁ ପୂରିଛି 14 ବର୍ଷ। ଆତଙ୍କୀ ହମଲାରେ ଜୀବନ ହରାଇଥିବା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛି ଦେଶ। 2008 ନଭେମ୍ବର 26ରେ 10 ଜଣ ପାକିସ୍ତାନୀ ଆତଙ୍କବାଦୀ ଦକ୍ଷିଣ ମୁମ୍ବାଇର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଅତର୍କିତ ଆକ୍ରମଣ କରିଥିଲେ। ଦକ୍ଷିଣ ମୁମ୍ବାଇର ଜନଗହଳିପୂର୍ଣ୍ଣ ଅଞ୍ଚଳରେ 4 ଦିନ ଧରି ଚଳାଇଥିଲେ ନରସଂହାର। ଆତଙ୍କବାଦୀଙ୍କ ମୁଖ୍ୟ ଟାର୍ଗେଟ ପାଲଟିଥିଲା ଛତ୍ରପତି ଶିବାଜୀ ମହାରାଜ terminal, Taj Mahal hotel, Nariman house, hotel Trident, Leopold cafe, Cama hospital ଏବଂ ମେଟ୍ରୋ ସିନେମା। ଏଥିରେ 3 ପୋଲିସ ଅଧିକାରୀଙ୍କ ସମେତ 166 ଜଣଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ଏନ୍ଏସ୍ଜି ଏବଂ ମୁମ୍ବାଇ ପୋଲିସର ଅପରେସନ ବ୍ଲାକ୍ ଟର୍ନାଡୋ 9 ଆତଙ୍କୀଙ୍କୁ ନିପାତ କରିଥିବା ବେଳେ ଧରାପଡ଼ିଥିଲା ଅଜମଲ କସାବ। 2012ରେ କସାବକୁ ଦିଆଗଲା ଫାଶୀ ଦଣ୍ଡ। ଶହୀଦ ପୋଲିସ କର୍ମଚାରୀ ଏବଂ ସାଧାରଣ ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଦେଶବାସୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯେତେବେଳେ ଦେଶ 14 ବର୍ଷ ପୂର୍ବରୁ ସମ୍ବିଧାନ ଦିବସ ପାଳନ କରୁଥିଲା, ଠିକ୍ ସେହିଦିନ ମାନବଜାତ ବିରୋଧରେ ଆତଙ୍କରାଜ ସୃଷ୍ଟି କରିଥିଲେ ଆତଙ୍କବାଦୀ, ଯାହାକୁ ଏ ଦେଶ କେବେ ବି କ୍ଷମା ଦେବ ନାହିଁ। ମୁମ୍ବାଇରେ ଆୟୋଜିତ ସ୍ମୃତି ସଭାରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀ, ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସହିତ ମନ୍ତ୍ରୀ ଏବଂ ପଦାଧିକାରୀମାନେ ଶହୀଦମାନଙ୍କର ସ୍ମୃତିଚାରଣ କରିଛନ୍ତି। ଦିଲ୍ଲୀରେ ଅବସ୍ଥିତ ବିଭିନ୍ନ ଦେଶର ରାଷ୍ଟ୍ରଦୂତ ମଧ୍ୟ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆତଙ୍କବାଦ ବିରୋଧରେ ଭାରତର ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ବିସିସିଆଇକୁ ପିସିବି ମୁଖ୍ୟ ରମିଜ ରାଜାଙ୍କ ବଡ଼ ଧମକ। ଯଦି ଭାରତ ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନ ନ ଯାଏ, ତାହେଲେ ପାକିସ୍ତାନ ମଧ୍ୟ ଆସନ୍ତା ବର୍ଷ ହେବାକୁ ଥିବା ବିଶ୍ୱକପ୍ ଖେଳିବା ପାଇଁ ଭାରତ ଆସିବ ନାହିଁ। କେବଳ ସେତିକି ନୁହେଁ, ପିସିବି ମୁଖ୍ୟ ଏହା ମଧ୍ୟ କହିଛନ୍ତି ଯେ ଯଦି ପାକିସ୍ତାନ ବିଶ୍ୱକପ୍ରେ ନ ଖେଳେ, ତାହେଲେ ଟୁର୍ଣ୍ଣାମେଣ୍ଟକୁ କେହି ବି ଦେଖିବେ ନାହିଁ। ରମିଜଙ୍କ ଏଭଳି ଧମକକୁ ନେଇ କ୍ରିକେଟ ଜଗତରେ ଦେଖାଦେଇଛି ପ୍ରତିକ୍ରିୟା। ରମିଜ ରାଜାଙ୍କୁ ତାଙ୍କରି ଭାଷାରେ ମିଳିଛି କଡ଼ା ଜବାବ।
ବିସିସିଆଇକୁ ପାକିସ୍ତାନ କ୍ରିକେଟ ବୋର୍ଡର ଧମକ। ପିସିବି ମୁଖ୍ୟ ରମିଜ ରାଜା ଦେଲେ ଧମକ। ଯଦି ଏସିଆ କପ୍ ପାଇଁ ଭାରତ ନ ଆସେ, ତାହେଲେ ପାକିସ୍ତାନ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବନି। ରମିଜଙ୍କ ଧମକ ପରେ ମିଳିଲା ମୁହଁତୋଡ଼ ଜବାବ। 2023 ବିଶ୍ୱକପ୍ ଭାରତରେ ଆୟୋଜିତ ହେବାକୁ ଯାଉଛି। ଏହି ମେଗା ଇଭେଣ୍ଟ, ଯାହାକୁ ନେଇ ପ୍ରସ୍ତୁତି ଜୋରଦାର କରିଛନ୍ତି ସବୁ ଟିମ୍। ହେଲେ ପଡ଼ୋଶୀ ପାକିସ୍ତାନ କିନ୍ତୁ ଏହାକୁ ନେଇ ଆରମ୍ଭ କରିଦେଲାଣି ପଲିଟିକ୍ସ। ଭାରତର ଏହି ମେଗା ଇଭେଣ୍ଟ ଆଳରେ ଏବେ ନିଜ ଦେଶର ଛବି ସୁଧାରିବାକୁ ଚେଷ୍ଟା କରୁଛନ୍ତି ପିସିବି ମୁଖ୍ୟ ରମିଜ ରାଜା। ସେ ଧମକ ଦେଇଛନ୍ତି, ଯଦି ଏସିଆ କପ୍ ପାଇଁ ଭାରତୀୟ ଟିମ୍ ପାକିସ୍ତାନ ନଯାଏ, ତାହେଲେ ପାକିସ୍ତାନ ମଧ୍ୟ ଭାରତରେ ହେବାକୁ ଥିବା ବିଶ୍ୱକପ୍ରେ ଭାଗ ନେବନି। କେବଳ ଏତିକି ନୁହେଁ, ରମିଜ ଆଉ ପାଦେ ଆଗେଇ ଯାଇ ବିସିସିଆଇକୁ ଧମକ ଦେଇ କହିଛନ୍ତି, ଯଦି 2023 ଓଡିଆଇ ବିଶ୍ୱକପ୍ରେ ପାକିସ୍ତାନ ସାମିଲ ନ ହୁଏ, ତାହେଲେ କେହି ଦର୍ଶକ ଏହାକୁ ଦେଖିବେନି। ରମିଜଙ୍କ ଅନୁସାରେ ଭାରତର ଏହି ମେଗା ଇଭେଣ୍ଟ ଫ୍ଲପ୍ ହୋଇଯିବ। କିଛିଦିନ ପୂର୍ବରୁ ବିସିସିଆଇ ସମ୍ପାଦକ ଜୟ ଶାହ ସ୍ପଷ୍ଟ କରିଥିଲେ, ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବାର ପ୍ରଶ୍ନ ଉଠୁନି। କୌଣସି ନ୍ୟୁଟ୍ରାଲ ଭେନ୍ୟୁ ହେଲେ ମ୍ୟାଚ୍ ଖେଳାଯାଇପାରେ। କାରଣ କାଶ୍ମୀର ଆତଙ୍କବାଦକୁ ନେଇ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଯେଉଁଭଳି ବିଗିଡ଼ିଛି, ତାହାକୁ ଖେଳ ପାଇଁ ନଜରଅନ୍ଦାଜ କରିହେବନି। ଚତୁର୍ଥ ଥର ପାଇଁ ଆଇସିସି ଏକଦିବସୀୟ ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି ଭାରତ। ସେପଟେ ବେଶ କିଛି ବର୍ଷ ହେଲା ଉଭୟ ଦେଶ କୌଣସି ଦ୍ୱିପାକ୍ଷିକ ସିରିଜ ଖେଳି ନାହାନ୍ତି କି ଆଗକୁ ହେବାର ସମ୍ଭାବନା ବି ନାହିଁ। କେବଳ ଆଇସିସି ଇଭେଣ୍ଟରେ ଦୁଇଟି ଟିମ୍ ମୁହାଁମୁହିଁ ହେଉଛନ୍ତି। ଅନ୍ୟପଟେ ଆର୍ଥିକ ରୂପେ ଭୟଙ୍କର କ୍ଷତିରେ ଚାଲୁଥିବା ପିସିବି ବାରମ୍ବାର ଦ୍ୱିପାକ୍ଷିକ ସିରିଜ ନେଇ ଭାରତକୁ ଅନୁରୋଧ କରିଚାଲିଛି। ସେପଟେ ବିଶେଷଜ୍ଞଙ୍କ ମତରେ ବିସିସିଆଇକୁ ପିସିବି ଧମକର ଫରକ ପଡ଼ିବନି। ବିଶ୍ୱ କ୍ରିକେଟରେ ଟିମ୍ ଇଣ୍ଡିଆ ଆଉ ଆଇସିସିରେ ବିସିସିଆଇର ଗୁରୁତ୍ୱ ସମସ୍ତେ ଜାଣନ୍ତି। ତେଣୁ ଭାରତକୁ ଏଭଳି ଧମକ ଦେଇ ପାକିସ୍ତାନ ନିଜକୁ ଅପଦସ୍ଥ କରିବା ଛଡ଼ା ଆଉ କିଛି ନୁହେଁ। ଶେଷ ଥର ପାଇଁ 2008 ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯାଇଥିଲା ଟିମ୍ ଇଣ୍ଡିଆ। ଅନ୍ୟପଟେ 2016 ଟି20 ବିଶ୍ୱକପ୍ ଖେଳିବାକୁ ଭାରତ ଆସିଥିଲା ପାକିସ୍ତାନ ଟିମ୍। ଶେଷ ଥର ପାଇଁ ଉଭୟ ଟିମ୍ ମେଲବୋର୍ଣ୍ଣରେ ଟି20 ବିଶ୍ୱକପ୍ ଖେଳିଥିଲେ, ଯେଉଁଥିରେ ବିରାଟଙ୍କ ଦମଦାର ଇନିଂସ ଯୋଗୁଁ ମ୍ୟାଚ୍ ଜିତିଥିଲା ଭାରତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।